ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ଦର୍ଶନୀ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲରେ ଅଛୁଁ। ଆରୁ ଏଇଟା ଦେଖ, ସକାଲର ଟାଇମ୍। ସକାଳ ଟାଇମ୍ ବୋଇଲେ ଏଇଟା 8:30 ବାଜି ଯାଉଛେ ନ। ଆରୁ ଇହାଦେ ନିକେ ମୁଇଁ ଗଧା ପଧା ସାରିଦେଲି ନ। ଆଜ ଟିକେ ଫଟାଫଟ ଗଧା ଗଧି କଲି, ପୂଜାପୂଜି ବି ସରିଗଲାନ। ଆରୁ ଇହାଦେ ମୁଇଁ ରନ୍ଧା ଘରକେ ଆସିଗଲିନ। ଆଉ ଏଇଟା ଦେଖୁନ୍ କାଣା ବନଉଛନ୍ କାଣା ଯେ। ଆରୁ ସ୍ନେହା ଏଇଟା ବାଟଲାଟା ଥିଲା ବୋଲେ ଏଇଟା ସ୍ନେହା କାଣା କାଣା କରୁଛେ ଦେଖୁନ୍ ଟିକେ। ଦେଖୁନ୍, ଏଇଟା ଇହାଦେ ନିକେ ଏଇଟା ବନଉଛୁଁ। ଏଇଟା ଚକେଲ ବୋଲେ ତ ଉଷୁନା ଚାଉଳ ଥିଲା ବୋଲେ ସେଟା ଟିକେ ଛିଡ଼ି ଛିଡ଼ିଆ ହଉଛେ। ଥରେ ଦୁଇଥର ଏନ୍ତା ହେସି। କେତେଟା ବନଲାନ ଏଇଟା।
ବାପାର ପ୍ଲେଟରେ ବଢିଆ ବଢିଆଟା ଗଲାନ।
ଆରୁ ଏଇଟା ଦେଖୁନ୍ କାଣା ଭରୁଛନ୍ ଯେ, ବୋତଲରେ ପାଏନ୍ ଭରୁଛନ୍ ଫ୍ରିଜରେ ଭରବାର୍ ଲାଗି। ଆପଣମାନେ ତ ଜାଣିଛନ୍ ଖରାରେ କେନ୍ତା ଲାଗୁଛେ ଯେ, ଥଣ୍ଡା ପାଏନ୍ ଟିକେ ଇଚ୍ଛା ଲାଗୁଛେ ପିଇବାର୍ ଲାଗି ବୋଲେ ସେଥିର୍ଲାଗି ଏଇଟା ଦେଖ ଆଜ୍ଞା ମୋର୍ କାମ କରିଦଉଛନ୍। ଠିକ୍ ଅଛେ, ଆରୁ ଚାଲୁନ୍ ଇହାଦେ ଯେନ୍ଟା ବି ଟିଫିନ୍ ବନେଇଛୁଁ ସେଟା ଖାଏମା। ଚଟନି ବନେଇଛେ ଆରୁ ଚକୁଲି ବୋଲେ ଟିକେ ମୋଟା ମୋଟାଟା ବନେଇଛେ, ଆରୁ ଚା କରି ଖାଏମା। ଠିକ୍ ଅଛେ, ଆସୁନ୍ ସମସ୍ତେ ଆକେ ଏନ୍ଜୟ କର୍ମା ଖାଇକରି। ଇହାଦେ ମୁଇଁ ଏଇଟା ଗହମକେ ଟିକେ ପିସେଇ କରି ଆଣଲାକେ ଅଟା କେଲେଇ ଦଉଛେଁ। ଆରୁ 15 କେଜି ଅଟାଟେ ବୋଇଲେ ପୁରା ବେଶୀ ବେଲ୍ ଲାଗିଗଲା। ଆର୍ ଗରମ ତ ନି କହୁନ ଯେନ୍ତା ଲାଗୁଥିଲା ଯେ ନି କଲେ ତ ଚଲେନି, ସେଥିର୍ଲାଗି ମୁଇଁ ଏଇଟା ଜଲ୍ଦି ଜଲ୍ଦି ଟିକେ ଚଲେଇ ଦେସି ଆରୁ ଡବାରେ ଭରିଦେମି ଭାବଲି। ଆରୁ ଏନ୍ତା କରି ରଖିଥିବା ବୋଲେ ସୁବିଧା ହେସି ରୁଟି ଯେତେବେଲେ ବି ଟିକେ ଅଟା ଟିକେ କାଢ଼ିକିରି ବନାବାର୍ ଲାଗି। ଆରୁ ଠିକ୍ ଅଛେ, ଏଇଟା ପୁରା ଦ୍ୱିପହର ଟାଇମ୍ କିନି ବହୁତେ ପୁରା ଖରା ଲାଗି ପୁରା ଇଆଡ଼େ କେତନି କେତେ ଫ୍ୟାନ୍ ଫୁନା କିଛି ନାଇଁନ ତ ସେଥିର୍ ଲାଗି। ଆର୍ ଏଇଟା ଆମର୍ ଲିପ୍ ସ୍ନେହା ଦେଖୁଛେ, ଆର୍ ଏତେ ଅଟା ଅଛେ ତାହେଲେ ବୋଲି ଭାବୁଛେ। ଆରୁ ଏଇଟା କହୁଛେ ଏଠାନେ ମତେ, ମା ମୁଇଁ ବି କରି ଲାଗମି ବୋଲୁଥିଲା। ଛୁଆମାନେ ହେନ୍ତା ବୁଝିଥିଲେ କେତେବେଲେ କେନ୍ତା କରସନ୍, ନେଇ ହେଲେ ନେଇ। ଆରୁ ଆଜିର୍ ବ୍ଲଗ୍ଟା ପୁରା ଛୋଟଟେ ବ୍ଲଗ୍ ଅଛେ, ଆରୁ ଆପଣମାନେ ଦେଖିବେ, କଣ୍ଟିନ୍ୟୁ କରିବେ। ଆରୁ ଏଇଟା ତ ପୁରା ଯାହା ଲାଗୁଛେ ଆମର୍ ଉପରେ ଯେ ନି କହୁନ, କୁଲର୍ ପାଖେ ଯଦି ରହିଲେ କି ଛନେ ରହି ହଉଛେ। ଶ୍ରୁତି ଦେଖ, ମୋର୍ ଶ୍ରୁତି ସବୁଥି ଏକା କାମ କରି ଲାଗ୍ସି, ଯେନ୍ କାମ ହେଲେ ବି ଶ୍ରୁତି ଆଗେ ପଲେଇ ଆସି। ଏଇଟା ଡବାତି ଭର ମା ବୋଲିକିରି ଆନି ଦେଇଥିଲା ଡବା। ତ ଠିକ୍ ଅଛେ, ଆପଣମାନେ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ। ଇଟା ହଉଛେ ସଣ୍ଡେ ଦିନର ଭିଡ଼ିଓ। ଆରୁ ସକାଲୁ ଏଇଟା ମୁଇଁ ଯେନ୍ ପୁଟିଆ ମାଛ, କୁତ୍ରି ମାଛ କହେସନ୍, ସେଟା ଆନିଥିଲା ବିକି ବୋଇଲେ ପୁରା ଫ୍ରେଶ୍ ଥିଲା ବୋଇଲେ ଏଇଟା ମୁଇଁ ପାଏ ଘିନିଥିଲି। ଆରୁ ପାଏକେ ପୁରା 50 ଟଙ୍କା। ଆରୁ ବହୁତ ଫ୍ରେଶ୍ ଥିଲା, ସେଥିର୍ଲାଗି ସୁନ୍ଦର ଦିଶୁଥିଲା। ଗୋଟେ ଡ୍ୟାମ୍ରୁ ଏଇଟା ମାରିକିରି ଆନିଛୁଁ ବୋଲୁଥିଲେ ସେ ମାଛ ବାଲା ମାନେ। ଆରୁ ଏଇଟା ମୁଇଁ ରଖିକରି ନିକା ସଫାସୁତର ଟିକେ କରିଦେସି। ମାଛ୍କେ ବାଛି ସାରିଲା ପରେ ତାରପରେ ଗଧା ଗୁଧି କରମି ବୋଲି ଭାବୁଛେଁ। ନେଇ ଗାଧବାର୍ ତାଲି ଆଜକା। ଆରୁ ଖରା ଲାଗି ତ ଯେନ୍ତା ଲାଗୁଛେ ନି କହନ। ତାପରେ ଭାଜି ବି ଦଉଛେଁ ନ। ଏଇଟା ଭାଜି ଭୁଜା କରି ରଖିଦେମି। ଇନେ ନିକେ ଆରାରୁଟ୍ ପାଉଡ଼ର ଟିକେ ଦେଇଦେନି, ନୁନ୍ ହଳଦୀ ଟିକେ ଦେଇକରି ମୁଇଁ ଏଇଟା ଗୁଲେଇ ଦେନି। ଆରୁ ପୁରା ମିଶେଇ ଦେଇକରି ନିକେ ତାୱାରେ ଭାଜି ଦଉଛେଁ। ଆରୁ ଭାଜି ଭୁଜା ସାରଲେ ନିକେ ସବୁକେ ଭରି ଭୁରା ଦେଇକରି ରଖିଥିମି। ବଡ଼ ମାଛ ବି ଅନା ହେଇଥିଲା, ବଡ଼ ମାଛ ବି ମୁଇଁ ସଫା ସୁତର କରିକିରି ନିକେ ଛାନିକିରି ରଖି ସାରିଲିନ। ବଡ଼ ମାଛ ଇହାଦେ ରାନ୍ଧମି। ଆରୁ ଏଇ ମାଛକେ ରାତିରେ ବନାମି ବୋଲି ଭାବୁଛେଁ, ବେସର ଟିକେ ବନାମି ବୋଲି ଆଜି ଭାବୁଛେଁ। ଛୋଟ ମାଛ ବହୁତ ଦିନ ବେସର ନି ବନାବାର୍। ଆରୁ ଆପଣମାନଙ୍କର ନିକେ ସିଓର ସେୟାର କରମି ମୁଇଁ ବେସର ବନାଲେ। ଆରୁ ସେଥିର୍ଲାଗି ସବୁକେ ସବୁ କାମ କବାର୍ ମୋର୍ ଚାଲିଛେ ଏନ୍ତା ଆଜିର୍ ଦିନଟା। ଆରୁ ଆପଣମାନେ କଣ୍ଟିନ୍ୟୁ କରୁନ୍। କାଁ କର୍ମା, ଯେନ୍ଟା ଭାବିଥିଲେ ସେଟା ତ ଉଲ୍ଟା ହେଇଯାଏସି। ହଠାତ୍ ମୋର୍ ଦିହିଟା ପୁରା ଖରାପ ହେଇଗଲା ଇଟା 2-3 ବଜେ ଆଡ଼େ ବୋଇଲେ ନିକେ ମତେ ପୁରା ବହୁତ ଜର୍ ହେଇଗଲା, କେତନି କେତେ ଜର୍ ଆଉ ବାନ୍ତି ବି ହେଇଗଲା। ଖରାର୍ ଲାଗି କି କାଣା ଯେ କହିନି ହୁଏ। ଆଉ ପୁରା ଝାଉଁ ପବନ ବି କେତନି କେତେ ଦଉଛେ, ସେଥିର୍ଲାଗି ମୋର୍ ଦିହିଟା ଖରାପ ହେଇଗଲା। ଇଟା ଶ୍ରୁତି ମୋର୍ ପାଖେ ପାଖେ ଆସୁଛେ ଆର୍ ପଚରଉଛେ ନା ମା କେନ୍ତା ଲାଗୁଛେ କାଣା ବୋଲିକିରି। ଆର୍ ତାପରେ ଇଟା ସବୁଆଡ଼େ ସୁଟିଂ କରୁଛେ। ଆର୍ ମୁଇଁ ବି ଟିକେ ଶୁଇଥିଲି ଯେ ସୁଟିଂ ଇଟା ଶ୍ରୁତି ଏକା କରିଦେଇଛେ ସବୁଆଡ଼େ। ଆରୁ ଲିପ୍ସା ବି ବାସନ ବୁସନା ମାଜୁଛେ। ସବୁ କାମ କବାର୍ ଛୁଆମାନେ ଟିକେ ଟିକେ କରସନ୍ ନ ମୁଇଁ ଯଦି ପଡ଼ି ରହେଲେ। ଆରୁ ଆପଣମାନେ ଆଜିର୍ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆର୍ ମୁଇଁ ଯଦି ଭଲ୍ ଲାଗଲା ବୋଲେ ନିକେ ଫେର୍ ଆପଣମାନଙ୍କର ନିକେ ସେୟାର କରମି।